ଲୋକ କଣ ଦଦରା ସଡ଼କ ଆଉ ଅଣ ଓଡ଼ିଆ ରନୱେ? ପୁରୀ ସହର ଲୋକଙ୍କୁ ରଥ ବେଳେ ଟେରାସ ମନା, ଅଥଚ ଅଣ ଓଡ଼ିଆ ବାଲକୋନିରୁ ଭିଡିଓ କରୁଛନ୍ତି ସୁଟ୍। ବିଚିତ୍ର ବିଚିତ୍ର ପୋଜରେ ଉଠାଯାଉଛି ଫଟୋ। ଲକ୍ଷଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ୟୁଟ୍ୟୁବରୁ। କାହା ବଳରେ ଏମାନେ ହେଉଛନ୍ତି ଉତ୍ପାତ? ଚକ୍ରାନ୍ତ ଚାଲିଛି କି ବିକୃତ କରିବା ପାଇଁ ଜଗନ୍ନାଥ ସଂସ୍କୃତି? ରଥଯାତ୍ରା ଦେଖି ନପାରି ଯେତେବେଳେ କୋଟି କୋଟି ଭକ୍ତ ଆଖିରୁ ଲୁହ ଗଡ଼ାଉଛନ୍ତି, ସେତେବେଳେ କାହା ଇଙ୍ଗିତରେ କିଛି ୟୁଟ୍ୟୁବର ଜଗନ୍ନାଥଙ୍କୁ ନେଇ ଏଭଳି ଭିଡିଓ କରୁଛନ୍ତି? ଏଭଳି ଭିଡିଓ ପୁରୀ ଜିଲ୍ଲାପାଳଙ୍କ ନଜରରେ ଅଛି ତ? ଦେଖନ୍ତୁ ଏହି ଫଟୋ ଏବଂ ଭିଡିଓ ଗୁଡ଼ିକୁ, କିଭଳି ଢଙ୍ଗରେ ଅତୁଲ କୃଷ୍ଣ ଏବଂ ଗୋବିନ୍ଦ କୃଷ୍ଣ ଦାସ ନାମକ ଦୁଇ ଜଣ ୟୁଟ୍ୟୁବର ଉତ୍ପାତ କରୁଛନ୍ତି। ନିଜ ଟେରାସ ଉପରେ ରହି କେହି ବି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ପୁରୀ ପ୍ରଶାସନ ପକ୍ଷରୁ ଆଦେଶ ଜାରି କରାଯାଇଥିଲା। ସେତେବେଳେ ଲୋକେ ଏହାକୁ ବିରୋଧ କରିଥିଲେ ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସକ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। କିନ୍ତୁ ଏବେ ଏହି ଭିଡିଓ ଗୁଡ଼ିକୁ ଥରେ ଦେଖନ୍ତୁ।
जगन्नाथ जी की बहन, हमारी सुभद्रा बहन जी, हमारी सुभद्रा मैया की जय। नाचो।
କିଛି ଦିନ ତଳେ ଜିଲ୍ଲାପାଳଙ୍କ ସହିତ ଫଟୋ ଉଠାଇଥିଲେ। ସେହି ଜିଲ୍ଲାପାଳଙ୍କ ଗୋଟିଏ ପୁରୁଣା ବାଇଟ୍ ଶୁଣନ୍ତୁ। ଏଥିରେ ଜିଲ୍ଲାପାଳ ଲୋକମାନଙ୍କୁ କଣ ନିର୍ଦ୍ଦେଶ ଦେଉଛନ୍ତି ଦେଖନ୍ତୁ।
କେହି ବି ରଥଯାତ୍ରା ବେଳେ ବାହାରି ପାରିବେ ନାହିଁ। ମୁଁ ଆମର ବଡ଼ଦାଣ୍ଡରେ ରହୁଥିବା ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଗୁଣ୍ଡିଚା ଯାତ୍ରା ବେଳେ ଘର ଭିତରେ ହିଁ ରୁହନ୍ତୁ और ଅଲଗା ଅଲଗା ଗଣମାଧ୍ୟମରେ ଆମର ଦୂରଦର୍ଶନ ଦ୍ୱାରା ଯେଉଁ ପ୍ରସାରଣ କରାଯିବ ବା ଅଲଗା ଅଲଗା ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରସାରଣ କରାଯିବ ରଥଯାତ୍ରାର, ସେଟାକୁ ଘର ଭିତରେ ରହି କରି କେହି ଦେଖିବେ। ଟେରେସ୍ ଉପରେ ବା ବାଲକୋନି ଉପରେ ଜମା ବାହାରିବେନି।
ୟୁଟ୍ୟୁବରଙ୍କ ଉତ୍ପାତ ନେଇ ପୂର୍ବରୁ ଓଡ଼ିଶା ରିପୋର୍ଟରରେ ଖବର ଦେଖାଯାଇଛି। କିଭଳି ଭାବରେ ଏମାନେ ଜଗନ୍ନାଥ ସଂସ୍କୃତିକୁ ବିକୃତ କରୁଛନ୍ତି, ତାହା ଲୋକଙ୍କ ସାମ୍ନାକୁ ଅଣାଯାଇଛି। ଏବେ ନିଜେ ଆପଣମାନେ ଦେଖୁଛନ୍ତି ଏହାର ପୁଣି ଏକ ଚାକ୍ଷୁଷ ପ୍ରମାଣ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହା ବଳରେ ଏହି ଅଣ ଓଡ଼ିଆ ୟୁଟ୍ୟୁବର ଉତ୍ପାତ ହେଉଛନ୍ତି? Bureau report, Odisha reporter.